ଶ୍ରୀ ଶ୍ରୀ ଠାକୁର ଅନୁକୁଳଚନ୍ଦ୍ରଙ୍କର 136ତମ ଜନ୍ମ ଦିବସ ମହାମହୋତ୍ସବ ଏଇଠି ପାଳନ କରାଯାଉଛି।
ହଁ।
ରାମ, କୃଷ୍ଣ, ବୁଦ୍ଧ, ଯୀଶୁ, ମହମ୍ମଦ, ରାମକୃଷ୍ଣ, ଚୈତନ୍ୟ ମହାପ୍ରଭୁ, ରାମକୃଷ୍ଣ ଠାକୁର ଏବଂ କଳିଯୁଗରେ ଆଜି ମଧ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୁଳଚନ୍ଦ୍ର ସେ ଯୁଗ ପୁରୁଷୋତ୍ତମ ଭାବରେ ଆସିଛନ୍ତି।
ଏଠି ଭଜନ, କୀର୍ତ୍ତନ, ଭୋଜନ ତିନିଟା ଯାକ ହୁଏ।
ଆଜ୍ଞା ମାନେ ନମସ୍କାର, ଜୟ ମା ସମଲେଇ। ମୁଇଁ ସ୍ୱାଧୀନ ଆପଣ ମାନକେ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ SB ବଲାଙ୍ଗିରିଆ କି। ଶ୍ରୀ ଶ୍ରୀ ଠାକୁର ଅନୁକୁଳଚନ୍ଦ୍ରଙ୍କର ପୁଣ୍ୟ 136ତମ ଜନ୍ମ ମହୋତ୍ସବ ପାଳନ ହେଉଛି ଆମର ପେଲେସ୍ ଲାଇନ୍ରେ ଥିବା ତାଙ୍କର ମନ୍ଦିରରେ। ଚାଲୁନ୍ ଆମର ସାଙ୍ଗେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ନିଜର ମତାମତ ଦଉନ୍ ଆରୁ ସବସ୍କ୍ରାଇବ୍ ଜରୁର କରୁନ୍। ଧନ୍ୟବାଦ।
ଜୟ ବଲାଙ୍ଗୀର, ଜୟ ମା ସମଲେଇ। ଆଜି ଆମେ ପହଞ୍ଚିଛୁ ଆମର ପେଲେସ ଲାଇନ୍ ସ୍ଥିତ ଅନୁକୂଳ ଚନ୍ଦ୍ରଙ୍କର ଯେନ୍ ମନ୍ଦିରଟା ଅଛି ସେ ଜାଗାରେ। ସମସ୍ତେ ଏଇ ଜାଗାକେ ଜୟଗୁରୁ ମନ୍ଦିର ବୋଲିକିରି ଜାଣିଛନ୍। ଆର୍ ଆଜି ଆମେ ଯେନ୍ ଜାଗା ଯେନ୍ଥି ଲାଗି ଆଇଛୁଁ, ସେଟା ହେଲା ଆମ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଆଜି ଜନ୍ମ ଉତ୍ସବ ପାଳନ କରାଯାଉଛି ଏଇ ଜାଗାରେ। ସେଥିର୍ଲାଗି ଆମର ବଡ଼ ଭାଇ ଅଛନ୍ ଯିଏ ନରେନ୍ଦ୍ର ଭାଇ, ତାଙ୍କୁ ଆମେ ନିଜର ବଡ଼ ଭାଇ ବୋଲି ମାନସୁଁ। ସେ ଆଜି ଆସିକିରି ଆମକୁ କିଛି କହିବେ ଆମର ବିଷୟରେ। ଆସୁନ୍ ଦାଦା। ଦାଦା, କେନ୍ତା ଲାଗୁଛି ଆଜି କହୁନ୍?
ଜୟ ଗୁରୁ। ଆଜି ଠାକୁର ଆସିଛନ୍ତି, ତାର ଗୋଟେ ଅନୁଭବ ଗୋଟେ ନିଆରିଆ।
ଠାକୁର ଆସିଛନ୍ ନାଇଁ? ନିହାତି ନିହାତି, ହଁ।
ଆଉ ଆଜି ତାଙ୍କର ତ ଜନ୍ମ ଆବିର୍ଭାବ ଦିବସ,
ତାଙ୍କର ଆବିର୍ଭାବ ଦିବସ।
ଆଉ ଉତ୍ସବ ହଉଛି, ଲୋକମାନେ ଦେଖୁଛନ୍ତି।
ଆଚ୍ଛା, ଆମେ କେନ୍ତା ହିସାବରେ ଆବିର୍ଭାବ ଦିବସଟା ମାନୁଛୁ, ମାନେ କେନ୍ ତିଥିରେ?
ତ ଏଇଟା ହଉଛି ଦିବସ, ଠାକୁରଙ୍କ ଜନ୍ମ ତିଥି ହେଲା ତାଳ ନବମୀ ତିଥି,
ଆଚ୍ଛା, ନବମୀ ତିଥି। ଆଚ୍ଛା, ହଁ।
ସେ 24 ତାରିଖରେ ପଡୁଛି।
ହଁ,
ସେଟା ଖାଲି ଆଶ୍ରମରେ ପାଳନ, ପ୍ରାୟ ତିଥି ହିସାବରେ ଏଇଟା ସର୍ବତ ଅଲ୍ ଇଣ୍ଡିଆ ବେସିସରେ ଯେତେ ଜାଗା।
ପାଳନ। ଆଚ୍ଛା, ବାକି ଦିନ? ଆଚ୍ଛା, ମାନେ ତାରିଖ ହିସାବରେ, ତାରିଖ ହିସାବରେ।
ହଁ, ଆଜି ସବୁଆଡ଼େ।
ମାନେ ସେପ୍ଟେମ୍ବର କେତେ? ସେପ୍ଟେମ୍ବର 16 ତାରିଖରେ ଆମେ ଠାକୁରଙ୍କର ଜନ୍ମ ଦିବସ ପାଳନ କରୁଛୁ ଆଉ ବହୁତ ବଢ଼ିଆ ଲାଗ୍ସି।
ଏଇଟା ସେପ୍ଟେମ୍ବର 16 ତାରିଖ।
ଆପଣମାନେ ବି ଏ ବର୍ଷ ତ ନାଇଁ ଆସିପାରନ, ଆର ବର୍ଷ ଆପଣ ଆସୁନ୍। ଏଇ ସମୟରେ ଏଇ ଭିଡ଼ିଓ ଆର ବର୍ଷ ଫେର ଆସବା, ଇ ଆମେ ଫେର ଲିଙ୍କ ଦେମୁ, ଆପଣ ଦେଖିବେ। 2 ଦିନ ଆଗରୁ ଲିଙ୍କ ଦେଇଥିବୁ, ଆପଣ ସିଓର ଆସିବେ। ଆଉ ଠାକୁରଙ୍କ ଜନ୍ମ ଦିବସ ଉପରେ ଯେନ୍ ପ୍ରୋଗ୍ରାମ ମାନେ ହଉଛେ, କାଣା କାଣା ହେସି ଦାଦା?
ଏଠି ଭଜନ, କୀର୍ତ୍ତନ, ଭୋଜନ ତିନିଟା ଯାକ ହୁଏ।
ଭୋଜନଟା ତ ବହୁତ ବଢ଼ିଆ ହଉଥିବା।
ହଁ, ଭଜନ କୀର୍ତ୍ତନ ବି ଭଲ ହୁଏ।
ମୁଇଁ ଜାଣିଛେ, ମୁଇଁ ତ ଇନର ଡିଭୋଟି, ମୁଇଁ ତ ଇନ ବହୁତ ବର୍ଷ ହେଲା ଅଛେ, ମାନେ ସତ୍ସଙ୍ଗ କାର୍ଯ୍ୟରେ ମୁଇଁ ଜଡ଼ିତ ଅଛେ। ବାକି ସମୟ ଅଭାବ ଲାଗି ମୁଇଁ ସବୁବେଳେ ଆସି ନାଇଁ ପାରେ। ସେଥିଲାଗି ମୁଇଁ କହିମି ଯେ ଆପଣମାନେ ସମସ୍ତେ ଆସୁନ୍। ଆଉ ଭୋଜନ ବୋଲେ ଭାତ ଆଉ ଡାଲମା ହଉଛି ଆମର ଇନର ସ୍ପେଶାଲିଟି, ନାଇଁ?
ଭାତ, ଡାଲମା, ଖଟା।
ଭାତ, ଡାଲମା, ଖଟା ଆମର ସ୍ପେଶାଲିଟି। ଆଉ ବହୁତ ସୁନ୍ଦର ଲାଗ୍ସି। ଆଉ ମାନେ ଆଉ କଣ କିଛି ଆମର ଠାକୁରଙ୍କ ବିଷୟରେ କିଛି କୁହନ୍ତୁ ଟିକେ।
ଠାକୁର ଆସିଛନ୍ତି ଏ ଯୁଗର ପରିବର୍ତ୍ତନ ପାଇଁ। ଆଜି ଦେଖୁଛ ନା, ପ୍ରତି ଘରେ ଘରେ ରାବଣ, ରାବଣକୁ ମାରିକି ତା ଭିତରେ ରାମର ପ୍ରତିଷ୍ଠା ଠାକୁରଙ୍କର ଲକ୍ଷ୍ୟ।
ଆମର ଅନୁକୂଳ ଚନ୍ଦ୍ର ମନ୍ଦିରର ସଭାପତି ଆମ ସାଙ୍ଗେ ଆଜି ଅଛନ୍ ଶ୍ରୀ ଶ୍ରୀ ଦାଦା ଜୟଗୁରୁ।
ଯୋଗେଶ୍ୱର ମହାନ୍ତ। ଜୟ ଗୁରୁ।
ଦାଦା, ଆଜିର ଉତ୍ସବ ବିଷୟରେ କୁହନ୍ତୁ କି କେନ୍ତା କେନ୍ତା କଲେ ଆଉ କାଣା କାଣା କରୁଛନ୍?
ଆଜି ହେଉଛି ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୁଳଚନ୍ଦ୍ରଙ୍କର 136ତମ ଜନ୍ମ ଦିବସ ମହାମହୋତ୍ସବ ଏଇଠି ପାଳନ କରାଯାଉଛି।
ହଁ, ଆୟୋଜନ ବିଷୟରେ ଟିକେ କହୁନ୍, କେନ୍ତା କେନ୍ତା କଲେ ଆପଣ?
ଆଉ ଆମର ପ୍ରତିବର୍ଷ ଏଇ ସେପ୍ଟେମ୍ବର 16ରେ ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମ ଦିବସ ପାଳନ ହେଉଛି ଏବଂ ତିଥି ହେଉଛି ଆମର ଏଇ ସେପ୍ଟେମ୍ବର 24ରେ।
16ରେ। 24ରେ।
ସେଇଟା ଦେଓଘର ଆମର ଆଶ୍ରମରେ ହୁଏ।
ମାନେ ତିଥିଟା କାଣା ପ୍ରସିଦ୍ଧ?
ତିଥିରେ ହେଉଛି ତାଙ୍କ ଜନ୍ମ ତିଥି, ସେ ତାଳ ନବମୀ ତିଥି, ତାକୁ କୁହାଯାଏ ତାଳ ନବମୀ ତିଥି।
ହଁ, ତିଥିଟା ତ ମାନେ କେନ୍ ତିଥିରେ ପ୍ରସିଦ୍ଧ? ତାଳ ନବମୀ, ତାଳ ନବମୀ ତିଥି ଅଛି ଦେଓଘର।
ସେଇଟା ଆମର ଦେଓଘର ଯେଉଁ ଆଶ୍ରମ ଅଛି ସେଇଠି ପାଳନ କରାଯାଏ। କିନ୍ତୁ ଆମେ ଲୋକାଲ ଏରିଆରେ ବିଭିନ୍ନ କେନ୍ଦ୍ର ବିହାର ମନ୍ଦିର ଯେଉଁଠି ଅଛି ସେଠି ଦିବସରେ ପାଳନ କରାଯାଏ। ଆଜି
ତାହେଲେ ଦାଦା, ଉଦ୍ଦେଶ୍ୟଟା କାଣା ଆମର କରବାର?
ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ତାଙ୍କର ଜୀବନୀ, ଶ୍ରୀ ଶ୍ରୀ ଠାକୁର ଯେଉଁ ବିଧି ବିଧାନ ଦେଇଛନ୍ତି, ସିଏ ହେଲେ ସବାର ପୂରଣ କରେন যিনি ତାହାର ମୁଖେ ବିଧିର ବାଣୀ।
ହଁ।
ସେ ବିଧିର ବାଣୀ ଦେଇକି ଦେଇଛନ୍ତି ଏବଂ ସେ ହେଲେ ଆଚରଣ ସିଦ୍ଧ ବ୍ୟକ୍ତି। ଯାହା ସିଏ my life is my message, my message is my life. ସେ ତାଙ୍କ ଜୀବନରେ ଯାହା ଯାହା କିଛି କରିଛନ୍ତି ସେଇ କଥା ଆମମାନଙ୍କୁ ପ୍ରତ୍ୟେକ ମଣିଷକୁ ଗୋଟେ ସାଧାରଣ ମଣିଷରୁ ଈଶ୍ୱର କୋଟି ମଣିଷରେ ରୂପାନ୍ତରିତ କରିବା ପାଇଁ ସେ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛା ଯେ ପ୍ରତ୍ୟେକ ମଣିଷ ଗୋଟେ ଦେବ ହେଇ ଉଠନ୍ତୁ, ପ୍ରତ୍ୟେକ ଝିଅ, ପ୍ରତ୍ୟେକ ମା ଗୋଟେ ଗୋଟେ ଦେବୀ ହେଇ ଉଠନ୍ତୁ ଏବଂ ଏଇ ଦେବପୁରୁଷ ଏବଂ ଦେବୀ ତାଙ୍କର ଔରସରୁ ଦେବ ସନ୍ତାନ ସୃଷ୍ଟି ହଉ।
ଦେବୀ
ଏଇଟା ହେଲା ଶ୍ରୀ ଶ୍ରୀ ଠାକୁରଙ୍କ ତାଙ୍କର ସୃଷ୍ଟିକୁ ସେ ରକ୍ଷା କରିବା ପାଇଁ ସିଏ ହେଲେ ସ୍ରଷ୍ଟା।
ସେ ତାଙ୍କର ଉଦ୍ଦେଶ୍ୟ ରକ୍ଷା କରିବା। ହଁ
ତାଙ୍କର ସୃଷ୍ଟିକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଯାହା ସାମାଜିକ ଅବସ୍ଥା ଆମେ ଦେଖୁଛୁ, ଏ ଦେବ ମଣିଷ ଦରକାର ଆଜ୍ଞା।
ଇଏ ଦାଦା, ମୁଇଁ ଏଇନେ ଆପଣଙ୍କୁ ଟିକେ ରଖିବି। ମୁଇଁ ଜାଣବାର୍ ଲାଗି ଚାହୁଁଛେ ଆଉ ଗୋଟେ ଜିନିଷ, ଆମର ଦର୍ଶକ ବନ୍ଧୁଙ୍କୁ ଟିକେ କହୁନ୍, ଯେନ୍ମାନେ ଦୀକ୍ଷା ନାଇଁ ନେବାର୍ ତାଙ୍କର ବିଷୟରେ କିଛି କହୁନ୍, ସେମାନେ କେନ୍ତା କି ଦୀକ୍ଷା ନେଇପାରିବେ?
ତାଙ୍କ ସେ ଶ୍ରୀ ଶ୍ରୀ ଠାକୁର ସହିତ ଯୁକ୍ତ ହେବା ପାଇଁ ଯୁଗେ ଯୁଗେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ, ପ୍ରତି ଯୁଗରେ ସିଏ ଆସନ୍ତି।
ହଁ
ରାମ, କୃଷ୍ଣ, ବୁଦ୍ଧ, ଯୀଶୁ, ମହମ୍ମଦ, ରାମକୃଷ୍ଣ, ଚୈତନ୍ୟ ମହାପ୍ରଭୁ, ରାମକୃଷ୍ଣ ଠାକୁର ଏବଂ କଳି ଯୁଗରେ ଆଜି ମଧ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେ ଯୁଗ ପୁରୁଷୋତ୍ତମ ଭାବରେ ଆସିଛନ୍ତି।
ଆଜ୍ଞା,
ରାମଚନ୍ଦ୍ର ଆସିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ହିସାବରେ ଏବଂ ଶ୍ରୀକୃଷ୍ଣ ଆସିଲେ ଲୀଳା ପୁରୁଷୋତ୍ତମ ହିସାବରେ। ଆଜି କଳି ଯୁଗରେ ଆଜି ଶେଷ ନବୀ ହିସାବରେ, ଶେଷ ହିସାବରେ ଆଜି ଆସିଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ସେ କହିଲେ ଯେ ଏଇ ଯେଉଁ ମନ୍ତ୍ର, ଏଇ ସତମନ୍ତ୍ର ମାଧ୍ୟମରେ ସେ ତାଙ୍କର ମାଆଙ୍କ ଠାରୁ ଏଇ ମନ୍ତ୍ର ପାଇଥିଲେ ଏବଂ ଏଇ ମନ୍ତ୍ର ବର୍ତ୍ତମାନ ପାଇ ବର୍ତ୍ତମାନ କୋଟି କୋଟି ମଣିଷ, ପ୍ରାୟ 3 କୋଟି ଉପରେ ଆମର ସଦୀକ୍ଷା ସମସ୍ତେ ନେଇଛନ୍ତି ସାରା ଭାରତ ବର୍ଷରେ ବା ବହିରି ଭାରତରେ। ଆମର କେନ୍ଦ୍ର ବିହାର ବର୍ତ୍ତମାନ ଅଛି। ପ୍ରତ୍ୟେକ ମଣିଷ ଜଣେ ସାଧାରଣ ମଣିଷରୁ ରୂପାନ୍ତରିତ ସେ ହେଇପାରିବ।
ହଁ
ଚୋର, ଡକାୟତ, ଖଣ୍ଟ, ବଦମାସ, ଗୁଣ୍ଡା, ମଦୁଆ, ଗଞ୍ଜୁଆ ଯେତେ ବି ଅଛନ୍ତି, ପ୍ରତ୍ୟେକ ଯିଏ ଶ୍ରୀ ଶ୍ରୀ ଠାକୁରଙ୍କ ଶରଣାପନ୍ନ ହେବ, ତାଙ୍କର ଏଇ ସତନାମ ପାଇବ। ଏଇ ସତନାମ ପାଇବା ଅର୍ଥ ଦୀକ୍ଷା ହେଲା।
ଆଜ୍ଞା
ସେ କେମିତି ଜୀବନରେ ଦକ୍ଷ ହେଇପାରିବ, ତା ଜୀବନରେ ଦକ୍ଷତା ଅର୍ଜନ କରିବା ହେଲା ମୂଳ କଥା। ତା ନିଜରେ ଗୋଟେ କେପାସିଟି, ଆବିଲିଟି ବଢ଼ିବ, ସାମର୍ଥ୍ୟ ବଢ଼ିବ, ସେ ଗୋଟେ ସମର୍ଥ ହେଇପାରିବ, ନିଜର ବେସ୍ଟା ମଜବୁତ ହେବ, ତାର ପରିବାର ପରିଜନ। ଶ୍ରୀ ଠାକୁର କହିଲେ, ତୁମର ଯେଉଁ ପଞ୍ଚ ମହାଜୀବନ ଦେଇକି ତୁମେ ଗତି କରୁଛ, ତୁମର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ ଏବଂ ରାଷ୍ଟ୍ରୀୟ ଜୀବନ, ଏଇ ପଞ୍ଚ ମହାଜୀବନକୁ ଖୁସିରେ ରଖିବା ପାଇଁ, ସୁଖମୟ କରିବା ପାଇଁ ଆଜି ଏଇ ନାମ ହେଉଛି ଏକମାତ୍ର ବୀଜ ମନ୍ତ୍ର।
ଆଜ୍ଞା, ଠିକ୍ ଅଛି ଦାଦା, ଆଜି ଆମେ ରହିବା, ଆଉ ଥରେ ପୁଣି ଆର ବର୍ଷ ଭେଟ ପଡ଼ବା।
ଠିକ ଅଛି, ହଉ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ମନ ମନ୍ଦିର ଦେବତା ଆସ ମୋର ଦୁଆରେ, ମନ ମନ୍ଦିର ଦେବତା। ବିରହୀ ବସିଛି ଜାଗି, ବିରହୀ ବସିଛି ଜାଗି, ପୂଜିବି ଦେଇ ମମତା।
ଆଜି ଆମେ ପ୍ରସାଦ ସେବନ କରୁଛୁ। ବହୁତ ସୁନ୍ଦର ଭାତ, ଡାଲି, ତରକାରୀ ଖଟା ହେଇଛେ। ଏତେ ସୁନ୍ଦର ପ୍ରସାଦ ସେବନ ହେଇଛେ। ନେକ୍ସଟ ବର୍ଷ ଆପଣମାନେ ବି ଆସୁନ୍ ଆଉ ବହୁତ ମାନେ ବହୁତ ମାତ୍ରାରେ ଆସୁନ୍। ଆଉ ଆମର ଇଏ ଜୟ ଗୁରୁ। ଆଜି ମୁଇଁ ଯେନ୍ ଭିଡ଼ିଓ କରୁଛୁ ଆମେ ଠାକୁରଙ୍କ ଜନ୍ମୋତ୍ସବ ଉପରେ, ଆମର କୋଟା ଦାଦା ଅଛନ୍, ଯିଏକି ମୋର ଋତିକ ବିହାନ ମୋତେ ଦୀକ୍ଷା ଦେଇଥିଲେ, ତାଙ୍କ ସାଙ୍ଗେ କିଛି କଥା ହେବା। ଦାଦା, ଜୟ ଗୁରୁ। ଦାଦା, ଆପଣ ତ ମୋତେ ଦୀକ୍ଷା ଦେଇଛନ୍, ମୁଇଁ ତ 5-6 ବର୍ଷ ହେଇଗଲା ଦୀକ୍ଷା ନେବା, ଆପଣ ଜାଣିଛନ୍। ବୋଲେ ମୁଇଁ ଜାଣବା ଲାଗି ଚାହୁଁଛେ ଦାଦା, ଆମର ଜନ୍ମୋତ୍ସବ ଯେନ୍ ପାଳନ କରୁଛୁ ଆମେ ଠାକୁରଙ୍କର, କାଣା ଉଦ୍ଦେଶ୍ୟ ନେଇକରି?
ଶ୍ରୀ ଠାକୁରଙ୍କ ଜନ୍ମଦିବସ, ଆମ ଜନ୍ମ ଏଇ ଯେ 136ତମ ଜନ୍ମ ଦିବସ ବଲାଙ୍ଗୀର ସତ୍ସଙ୍ଗ ବିହାର ଅନୁକୂଳରେ ପାଳନ କରାଯାଇଛି। ଆଜି କେବଳ ଭାରତବର୍ଷର, ଆମର ଏଇ ସାରା ବିଶ୍ୱରେ, କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଏଇ ଜନ୍ମ ଦିବସଟା ପାଳନ କରାଯାଇଛି। ଆମର ବଲାଙ୍ଗୀର ତଥା ସମସ୍ତ କେନ୍ଦ୍ର ମାନଙ୍କରେ ମଧ୍ୟ ବହୁତ ସୁନ୍ଦର ଭାବରେ ଠାକୁରଙ୍କ ଜନ୍ମୋତ୍ସବ ପାଳନ ବର୍ତ୍ତମାନ ଚାଲିଛି। ଆଜି ଗୋଟେ ବିଶେଷ ଦିନ ଯେ ପ୍ରଭୁ ପରମ ପ୍ରେମ ଶ୍ରୀ ଠାକୁର ଯୁଗ ଅବତାର, ଯିଏକି କଳ୍କି ଯୁଗରେ ଶେଷ ଅବତାରରେ ଜନ୍ମଗ୍ରହଣ କରିଥିଲେ। ଗୀତାରେ ପ୍ରଭୁ ଭଗବାନ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରଭୁ ଏଇ ଯୁଗରେ କେମିତି କହିଲେ, ଧର୍ମ ଯେখানে ବିଭାଗ ବ୍ୟର୍ଥ ଅର୍ଥେ ଥାଏ ପେରି ତଖନ ଆବିର୍ଭୂତ ହୁଏ ପାପୀ ପରିତ୍ରାଣ ପାଏ। ତେଣୁ ପାପୀ ତାଙ୍କ ପରିତ୍ରାଣ ପାଏ, ଶୁଦ୍ଧ ଚରିତାର୍ଥ ହେବା ଲାଗି ପ୍ରଭୁ ଆବିର୍ଭାବ ହେଇଛନ୍ତି ଯେ ଯେପରି ଦୁଷ୍କର୍ମ କରୁଛନ୍ତି, ପାପ ତାପ ଜଳା ଯନ୍ତ୍ରଣା ସବୁ କିଛି ସେ ଧୋଇ ପୋଛି ଶୁଦ୍ଧ ବୁଦ୍ଧ ଚରିତାର୍ଥ ମନୁଷ୍ୟରେ ସେ ପରିଣତ କରିବାକୁ ତାଙ୍କର ପ୍ରଚେଷ୍ଟା ଚାଲିଥିଲା ସାରା ବିଶ୍ୱ ବକ୍ଷରେ। ତେଣୁ ଜଗତ ଗୁରୁ ଭାବରେ ତାଙ୍କୁ ବିଶ୍ୱବରେଣ୍ୟ ଆଜି ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର।